ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଯାହା ଏବେ ଜଳ ସଙ୍କଟରେ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଆଗକୁ ଜଳ ସଙ୍କଟ ନେଇ ଲୋକେ ବହୁ ଆଗରୁ ଅଭିଯୋଗ କରିଥିଲେ, କିନ୍ତୁ କେହି ଶୁଣିଲେନି। ପାଣି ଟୋପେ ଲାଗି ଚୈତ୍ର ଆରମ୍ଭରେ ଲୋକେ ଡହଳ ବିକଳ। ଆଗକୁ ବୈଶାଖ ଜ୍ୟେଷ୍ଠ ଅଛି। କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖରୀ ପଞ୍ଚାୟତର ମଲ୍ଲିପଶି ଗ୍ରାମର ମଝି ସାହିରେ ଜଳାଭାବ ଲାଗି ରହିଛି। ଏଠାରେ ପାଣି ଆସୁନି। ସରପଞ୍ଚ ବାବୁ ସବୁ ଜାଣି ନୀରବ, ବିଡିଓ ନାଚାର। ଶେଷରେ ମହିଳାମାନେ ବାଧ୍ୟ ହୋଇ ବସୁଧା ଘରେ ତାଲା ପକାଇଦେଲେ କି ଏହି ଘର ଥାଇ ଲାଭ କେତେ? ଲୋକେ କେମିତି ଜଳ ସଂଗ୍ରହ କରୁଛନ୍ତି ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଜାଣିପାରୁଥିବେ। ଏକଥା ଜାଣି ସରପଞ୍ଚ କହି ପଠେଇଥିଲେ କି ସେ ଆସି ସବୁ ସମାଧାନ କରିଦେବେ, ହେଲେ ଆଉ ଆସିଲେନି। ମହିଳାମାନେ ବସି ବସି ଘୋର ବିରକ୍ତି ହୋଇ ଉଠିଥିଲେ। ସେମାନେ ପାଣି ଯୋଗାଣ ଦାବିରେ ବ୍ଲକ ଘେରାଉ କରି ତାଲା ମାରିବେ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର କେବେ ନିଦ ଭାଙ୍ଗିବ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଚେତନା ମିଡିଆ।